ନମସ୍କାର। ଓଡ଼ିଶା ସରକାର ଆଣିଛି ଏକ ନୂଆ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଯୋଜନାର ନାମ ହେଉଛି ସୁବାହକ ଯୋଜନା। କ'ଣ ଏହି ଯୋଜନା, କାହାକୁ ମିଳିବ ଏବଂ କେମିତି ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ, ଆସନ୍ତୁ ଜାଣିବା। ଓଡ଼ିଶା ସରକାର ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ଓ ପରିବହନ କ୍ଷେତ୍ରରେ ସେମାନଙ୍କୁ ଉଦ୍ୟୋଗୀ ଭାବେ ପ୍ରତିଷ୍ଠିତ କରିବା ଲକ୍ଷ୍ୟରେ ଏକ ବଡ଼ ଯୋଜନା ଆମ ସୁବାହକ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ମହିଳାମାନେ ଟ୍ୟାକ୍ସି କିଣିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ଆଗାମୀ 4 ବର୍ଷରେ ମୋଟ 1100 ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ମହିଳାଙ୍କୁ ଟ୍ୟାକ୍ସି କିଣିବା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଋଣ ଉପରେ ଲାଗୁ ହେବାକୁ ଥିବା ସମସ୍ତ ସୁଧ ସରକାର ଦେବେ। ଯଦି କୌଣସି ମହିଳା ଇଲେକ୍ଟ୍ରିକ୍ ଗାଡ଼ି କିଣନ୍ତି, ତେବେ ସେମାନଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ମିଳିବ। 21ରୁ 40 ବର୍ଷ ବୟସର ମହିଳାମାନେ ଏଥିପାଇଁ ଏଲିଜିବଲ୍ ହେବେ, ଯାହାର ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ କମ୍ ହୋଇଥିବା ଦରକାର। ଏପରି ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।